ଶୁଭ ଅପରାହ୍ନ। ଆଜି ଆମେ ଗୋଟେ ବିଷୟ ପଢ଼ିବା। ତ ଷଷ୍ଠ ଶ୍ରେଣୀରେ ବିଷୟଟି ଯାହାର ନାଁ ହେଉଛି ମାତୃଭୂମି। ତ ଏଇ ବିଷୟ ଆରମ୍ଭ କରିବା ପୂର୍ବରୁ ମୁଁ ପିଲାମାନଙ୍କୁ ଗୋଟେ ନିଜେ ରେକର୍ଡିଂ କରିକି ଗୋଟେ ପଠେଇଥିଲି ଭିଡ଼ିଓ, କିନ୍ତୁ 6A, B ଏବଂ C ପିଲାମାନେ ସମସ୍ତେ ତାକୁ ପାଇପାରି ନାହାନ୍ତି। ତେଣୁ ଏଇ ବିଷୟଟିକୁ ମୁଁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ସମସ୍ତେ ଏଇ ଜଲି ଟ୍ୟୁଟୋରିଆଲ ଯେଉଁ ନାଁ ଦେଇଛୁ ଆମେ, ସେଇଠି ଯଦି ସବସ୍କ୍ରାଇବ କରିବେ, ଏଇ ଚ୍ୟାନେଲ ମାଧ୍ୟମରେ ବା ଏଇ ଜଲି ଟ୍ୟୁଟୋରିଆଲ ମାଧ୍ୟମରେ ମୋର ସମସ୍ତ ବିଷୟ ଗୁଡ଼ିକ ତୁମେମାନେ ଦେଖିପାରିବ ଘରେ ରହି। କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସମସ୍ତେ ଘରେ ରୁହନ୍ତୁ, ମାନେ ନିରାପଦରେ ରୁହନ୍ତୁ। ସେଥିପାଇଁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ, ତୁମେମାନେ ସବୁ ଘରେ ରହି ଏଇ ପାଠଟିକୁ କେମିତି ଭାବରେ ପଢ଼ିପାରିବ, ତାକୁ ବୁଝିପାରିବ, ସେଇ ଚେଷ୍ଟା ବା ସେଇ ପ୍ରୟାସ ମୁଁ ମୋ ତରଫରୁ ତୁମ ପାଖକୁ ପଠେଇବାକୁ ଚେଷ୍ଟା କରିଛି। ତେଣୁ ତୁମେମାନେ ଆକୁ ଗ୍ରହଣ କରିପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେଣୁ ଆଜି ଆମେ ଯେଉଁ ବିଷୟ ପଢ଼ିବା, ସେ ବିଷୟର ନାଁ ହେଉଛି ମାତୃଭୂମି, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ଜନ୍ମସ୍ଥାନ ହେଉଛି ସମ୍ବଲପୁର ଜିଲ୍ଲାର ବରପାଲିଠାରେ। ତାଙ୍କର ଶ୍ରେଷ୍ଠ କୃତି ହେଉଛି ବର୍ଣ୍ଣବୋଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ। ଏଇ କବିତାରେ କବି ଗଙ୍ଗାଧର ମେହେର ତୁମ ଭଳି ଛୋଟ ଛୋଟ ବାଳକ ବାଳିକା ମାନଙ୍କ ମନରେ ଦେଶ ପ୍ରତି ଏବଂ ମାତୃଭୂମି ପ୍ରତି କିଭଳି ଭାବରେ ଆମର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି। ତୁମେମାନେ ଆଜି ଛୋଟ ଅଛ, କାଲି ଆଗାମୀ କାଲି ଦେଶର ଭବିଷ୍ୟତ ତୁମେ। ତେଣୁ ତୁମମାନଙ୍କ ମନରେ ଏଇ ଦେଶ ପ୍ରତି, ଏଇ ଜନ୍ମମାଟି ପ୍ରତି ସମସ୍ତଙ୍କ ମନ ଭିତରେ ଶ୍ରଦ୍ଧା ଏବଂ ମମତାକୁ କିଭଳି ଭାବରେ ଆମେ ଭଲ ପାଇବା ଏଇ ଦେଶକୁ ପାଇପାରିବା, ସେ ବିଷୟରେ ଏଇ କବି ଗଙ୍ଗାଧର ମେହେର ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କାରଣ ଆମେ ଆଜି ଯେତେବେଳେ ଛୋଟ ହେଇଛୁ, ୟା ପରେ ଧୀରେ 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 ବଡ଼ ହେବୁ। ବଡ଼ ହେଇକିରି ଆମେ କ'ଣ କରିବୁ? ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ ଏବଂ ଦେଶ ବିଦେଶକୁ ଯେତେବେଳେ ଯିବୁ ବା ଇଏ କରିବୁ, ସେତେବେଳେ ଆମ ମାତୃଭୂମି, ମାତୃଭାଷା ବିଷୟରେ ଆମେ ଯେଉଁ ପରିଚୟ ଆମେ ସେମାନଙ୍କୁ କ'ଣ ଦେବୁ? ତେଣୁ ସେଇ ବିଷୟରେ ସିଏ ସୁନ୍ଦର ଭାବରେ ଲେଖୁଛନ୍ତି। ତାକୁ ମୁଁ ସ୍ୱର ମାଧ୍ୟମରେ ଆବୃତ୍ତି କରି ଶୁଣଉଛି, ତୁମେମାନେ ସମସ୍ତେ ମନ ଦେଇ ଶୁଣ। ଯେ କାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀ ମାନଙ୍କ ଘର, ସେ କାଳେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଳକଙ୍କର। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲି ଯାଏ, ସେହି ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ଅନ୍ୟ ଗ୍ରାମ ପୁଣି ଯାଏ ଯେବେ ନିଜ ଗ୍ରାମରୁ ହୋଇ ବାହାର, ସେ କାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ଆପଣା ଗ୍ରାମର ନଦୀ ପୁଷ୍କରିଣୀ ବଗିଚା ଆଦି ସକଳ ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ବଡ଼ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟେ ବିଚରଣ, ବଖାଣଇ ତହିଁ ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ। ହାତୀ ଘୋଡ଼ା ଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟର ଭଲ। ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। ତହୁଁ ବଡ଼ ହୋଇ ଯାଇଥାଏ ଯେବେ, କେହି କେବେ ଦେଶାନ୍ତର, ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ପ୍ରଥମରେ ସେ କହୁଛନ୍ତି ଯେ ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର। ଯେତେବେଳେ ବାଳକ ହେଇଥାଏ, ଛୋଟ ହେଇଥାଏ, ସେତେବେଳେ ସିଏ କ'ଣ କରେ ନା ପଡ଼ୋଶୀମାନଙ୍କ ଘରକୁ ସିଏ ବୁଲିବାକୁ ଯାଏ। ଆଉ ପଡ଼ୋଶୀମାନଙ୍କ ଘରକୁ ଯେତେବେଳେ ସିଏ ବୁଲିବାକୁ ଯାଏ, ସେତେବେଳେ ସିଏ କ'ଣ ଜାଣେ, କ'ଣ ଅବଗତ ହୁଏ ନା ସିଏ ଜାଣେ ଯେ ଅନ୍ୟ ଯେ ତା ଘର ପାଖରେ ଯେ ପାଖାପାଖି ଯେତେ ଅନ୍ୟ ସବୁ ଘର ଅଛନ୍ତି, ସେ ସବୁ ତାର ସାଙ୍ଗ ବା ସଙ୍ଗୀ ବାଳକ ମାନଙ୍କର ବୋଲି ସିଏ ଜାଣିଥାଏ। ପରେ ଯେତେବେଳେ ଆପଣା ପଡ଼ାରୁ ଅନ୍ୟ ପଡ଼ା ବୁଲି ଯାଏ, ସେହି ସମୟରେ ପଡ଼ୋଶୀ ପଡ଼ାକୁ ଆପଣାର ମଣିଥାଏ। ପରେ ଯେତେବେଳେ ଆଉ ଟିକେ ବଡ଼ ହୁଏ, ସେତେବେଳେ କ'ଣ ହୁଏ ନା ଆପଣା ପଡ଼ାରୁ, ଆପଣ ପଡ଼ା ମାନେ ସାହି ବା ଗୋଟିଏ ସାହିରୁ ଅନ୍ୟ ପଡ଼ା ବା ଆଉ ଗୋଟିଏ ସାହିକୁ ଯାଏ ବୁଲିବା ପାଇଁ, ସେଇ ସମୟରେ ସେଇ ପଡ଼ୋଶୀ ପଡ଼ା ବା ସାହିକୁ ସେ କ'ଣ କରିଥାଏ ନା ଆପଣାର ବା ନିଜର ବୋଲି ମନେ କରିଥାଏ, ମଣିଥାଏ ମାନେ ମନେ କରିଥାଏ। ତାପରେ କ'ଣ ହୁଏ ନା ଅନ୍ୟ ଗ୍ରାମ ପୁଣି ଯାଏ ଯେବେ ନିଜ ଗ୍ରାମରୁ ହୋଇ ବାହାର, ସେ କାଳେ ଜାଣଇ ନିଜ ଘର ଯହିଁ ସେ ଗ୍ରାମ ଅଟେ ତାହାର। ଯେତେବେଳେ ପିଲାଟି କ'ଣ କରେ ନା ଅନ୍ୟ ଗ୍ରାମକୁ ଯାଏ, ନିଜ ଗ୍ରାମରୁ ବାହାରି ଅନ୍ୟ ଗ୍ରାମକୁ ଯେତେବେଳେ ଯାଏ, ସେତେବେଳେ ସିଏ କ'ଣ ଜାଣେ ନା ସିଏ ଜାଣେ ଯେ ଯେଉଁ ଘର, ତାର ଘର ଯୋଉଠି ଅଛି, ସେଇ ଗାଁଟା ହଉଛି ତାର ନିଜ ଗାଁ ବା ନିଜ ଗ୍ରାମ ବୋଲି ସିଏ ଜାଣିଯାଏ। ତାପରେ କ'ଣ ହୁଏ ନା ସେଥିପାଇଁ ଆମେ ଯୋଉ ଗାଁରେ ରହୁ ବା ଏ କରୁ, ସେଇ ଗାଁର ବଗିଚା, ନଦୀ, ପୋଖରୀ ବା ଆମ ପ୍ରାକୃତିକ ପରିବେଶରେ ଯାହା ଯାହା ଦେଖାଯାଏ, ଆମେ ସେଗୁଡ଼ାକ ସଂସ୍ପର୍ଶରେ ଆସିଥାଉ। ତେଣୁ ସେଗୁଡ଼ାକୁ ଆମେ ବହୁତ ଭଲ ବା ବହୁତ ସୁଖ ଲାଗେ ଆମକୁ। ତେଣୁ ସେ କହୁଛନ୍ତି, ଆପଣା ଗ୍ରାମର ନଦୀ ପୁଷ୍କରିଣୀ ବଗିଚା ଆଦି ସକଳ। ଆପଣା ଗ୍ରାମର ନଦୀ ପୁଷ୍କରିଣୀ, ନିଜ ଗାଁରେ ଯେଉଁ ନଦୀ ଅଛି, ଯେଉଁ ପୋଖରୀ ଅଛି, ପୁଷ୍କରିଣୀ ମାନେ ପୋଖରୀ, ବଗିଚା ଇତ୍ୟାଦି ସକଳ ମାନେ ସମସ୍ତକୁ ଆପଣାର ବୋଲି କହେ ପୁଣି ସେହି ସବୁକୁ ମଣଇ ଭଲ। ସେ ସବୁକୁ ଭଲ ବୋଲି କହେ ଆଉ ଆପଣାର ବୋଲି ମଧ୍ୟ କହିଥାଏ ସିଏ। ତାପରେ ସିଏ ବଡ ହୁଏ, କଣ ହୁଏ? ବଡ ହୋଇ ଯେବେ କରି ଯାଇପାରେ ଅନ୍ୟ ରାଜ୍ୟେ ବିଚରଣ, ବଖାଣଇ ତହିଁ ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ। ପରେ ଯେତେବେଳେ ବଡ ହୋଇ ସେ କଣ କରିପାରେ ନା ଅନ୍ୟ ରାଜ୍ୟ ବିଚ, ଏଟା ରାଜ୍ୟ ହବ, ଝିଅ ଫଳା ଗୋଟେ ହବ। ତେଣୁ ଦେଖ, ଅନ୍ୟ ରାଜ୍ୟ ବିଚରଣ, ଏଠି ଜ ଫଳା ଗୋଟେ ଅଛି, ରାଜ୍ୟ ହବ, ସେଟାକୁ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଅନ୍ୟ ରାଜ୍ୟ ବିଚରଣ ଠିକ କରିନବ। ତେଣୁ ଅନ୍ୟ ରାଜ୍ୟକୁ ଯେତେବେଳେ ସିଏ ବିଚରଣ କରିବା ପାଇଁ, ବିଚରଣ ମାନେ ବୁଲିବାକୁ ଯେତେବେଳେ ଯାଏ, ସେତେବେଳେ କଣ କରେ ନା ସିଏ କଣ ବଖାଣ ମାନେ କଣ କୁହେ, କଣ କହେ ସିଏ ନା ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ, ନିଜ ରାଜା ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ ବା ବଡପଣ ଯୋଉଟା, ସେଇ ବଡପଣକୁ ସିଏ କଣ କରେ ନା ବଖାଣଇ ବା ବଖାଣେ ବା କହେ ସିଏ। ତାପରେ ଆଉ ସବୁ କଣ କଣ କହେ ସବୁ ନା ହାତୀ ଘୋଡା ଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟର ଭଲ।
ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। ହାତୀ, ତା ରାଜ୍ୟର ହାତୀ ଘୋଡ଼ା ଠାରୁ ଆରମ୍ଭ କରି ଛେଳି ମେଣ୍ଢା ଯାଏ ସମସ୍ତେ ତା ରାଜ୍ୟର ଭଲ ବୋଲି ସିଏ କହେ। ଆଉ କଣ କହେ? ଏଠି ଦେଖ, ସଳଖ ଲେଖା ହେଇଛି, ସେଟା ହବ ସକଳ। ତେଣୁ ସେଟା ଠିକ କରିନବ। ସକଳ ସୁଖର ଆକର ତାହାରି ରାଜ୍ୟଟି ଅଟେ କେବଳ। ସକଳ ସୁଖର, ସମସ୍ତ ସୁଖର, ଆକର ମାନେ ହଉଛି ଖଣି, ତାହାରି ରାଜ୍ୟଟି, ତା ରାଜ୍ୟଟି ସମସ୍ତ ସୁଖର ଖଣି ଅଟେ ତାର ରାଜ୍ୟ ବୋଲି ସେ କହିଥାଏ ବା ମନେ କରିଥାଏ। ଆଉ ତାପରେ କଣ ହୁଏ ନା, ତହୁଁ ବଡ ହୋଇ ଯାଇଥାଏ ଯେବେ କେହି କେବେ ଦେଶାନ୍ତର। ତାପରେ ଯେତେବେଳେ ସିଏ ଆଉ ଟିକେ ବଡ ହୁଏ, ସେତେବେଳେ କଣ ହୁଏ ନା, ଯେତେବେଳେ ସିଏ ଦେଶାନ୍ତର, ଅର୍ଥାତ୍ ଦେଶରୁ ବାହାର ହୋଇ ଯେତେବେଳେ ଯାଏ, ସିଏ ଅନ୍ୟ ଦେଶକୁ ଯାଏ ଯେତେବେଳେ, ସିଏ କଣ କରେ ନା, ସିଏ କହେ କଣ ନା, ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ସ୍ୱର୍ଗରୁ ଅଧିକ, ଯେମିତି କୁହାଯାଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ଗରିୟାନ ବା ବଡ। ତେଣୁ ସିଏ କଣ କରେ ନା, ସିଏ ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର, ତାର ଦେଶ, ଯେଉଁ ଦେଶରେ ତାର ଘର, ସେ ଘର ସ୍ୱର୍ଗରୁ ଅଧିକ ବୋଲି ସିଏ ମନେ କରିଥାଏ। ତେଣୁ ଏଇଭଳି ମନୋଭାବ ସମ୍ପନ୍ନ ବ୍ୟକ୍ତିକୁ ଶେଷରେ କବି ଗଙ୍ଗାଧର ମେହେର କହୁଛନ୍ତି, ତେଣୁ ଆମ ମନରେ ସେଇ ମାତୃଭୂମି ପ୍ରତି ଏଇଭଳି ମମତା ରହିବା ଦରକାର, ଏହିପରି ଭଲ ପାଇବା ରହିବା ଦରକାର। କେମିତି ସେଇ ଭଲ ପାଇବା ଆସିବ? ତେଣୁ ସିଏ ସେଇଠି କହୁଛନ୍ତି, ଶେଷ ପଦରେ କହୁଛନ୍ତି, କଣ କହୁଛନ୍ତି ନା, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ନା, ମାତୃଭୂମି, ମାତୃଭାଷା, ଏଇ ଦିଟାକୁ ପ୍ରଥମେ ଭଲ ପାଇବା ଦରକାର। କାରଣ ଯଦି ମୁଁ ମୋର ମାତୃଭାଷାକୁ ମୁଁ ଭଲ ପାଇଲି, ତାହେଲେ ମତେ ମୋ ମାତୃଭୂମିକୁ ଭଲ ଲାଗିବ ନିଶ୍ଚିତ। ତେଣୁ ସେ କହୁଛନ୍ତି କଣ ନା, ଏଇ ମାତୃଭୂମି ମାତୃଭାଷା, ପ୍ରତ୍ୟେକ ହୃଦୟରେ ଏଇ ମାତୃଭୂମି ମାତୃଭାଷା ପ୍ରତି ମମତା ରହିବା ଦରକାର, ଆଦର ରହିବା ଦରକାର, ଭଲ ପାଇବା ରହିବା ଦରକାର। ତେଣୁ କବି ଗଙ୍ଗାଧର ମେହେର ଆମ ମନରେ ଏଇ ମାତୃଭୂମି ମାତୃଭାଷା ପ୍ରୀତି ଭରିଦେବା ଉଦ୍ଦେଶ୍ୟରେ ଛୋଟ ଛୋଟ ପିଲାମାନଙ୍କର କୋମଳମତି ମନକୁ ସ୍ପର୍ଶ କରିବା ଭଳି ସେ ଏଇ କବିତାଟିକୁ ବର୍ଣ୍ଣନା କରିଛନ୍ତି। ତେଣୁ ସିଏ ଶେଷରେ କହୁଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ଯାହା ହୃଦୟରେ ମାତୃଭୂମି ମାତୃଭାଷାର ମମତା ଜାଗ୍ରତ ହେଇନାହିଁ ବା ଜନ୍ମ ହେଇନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣନା କରିବା, ତାହେଲେ ଅଜ୍ଞାନୀ ବା ଯାହାର ମୂର୍ଖ ଅଜ୍ଞାନ, ସେମାନେ କୋଉଠି ରହିବେ? ଆଜି କାଲି ଲୋକମାନେ ହୁଏତ ବିଦେଶୀ ଭାଷା ବା ପାଶ୍ଚାତ୍ୟ ଭାଷାରେ ଆମେ ବହୁତ କଥା କହୁଛୁ କିମ୍ବା କହିପାରୁଛୁ, କିନ୍ତୁ ଦେଖିଲା ବେଳକୁ ଆମକୁ, ଆମେ ଓଡ଼ିଶାରେ ଜନ୍ମ ହେଇ ମଧ୍ୟ ଆମର ମାତୃଭାଷା ଆମକୁ ଜଣା ନାହିଁ, ଆମ ମାତୃଭୂମି ବିଷୟରେ ଆମକୁ ଜଣା ନାହିଁ। ତାହେଲେ ଏହା ହେଉଛି ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ। ତେଣୁ ଏଇ କବିତା ମାଧ୍ୟମରେ ମାତୃଭୂମି ଏବଂ ମାତୃଭାଷା ପ୍ରତି ମମତାକୁ ଜାଗ୍ରତ କରିବା ପାଇଁ କବି ଗଙ୍ଗାଧର ମେହେରଙ୍କର ଏକ ଅଭିନବ ପ୍ରୟାସ ଏଇଠାରେ ବର୍ଣ୍ଣିତ ହେଇଛି ଏଇ କବିତାରେ ଯେ ଏହାର ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କ ନିକଟକୁ ପଠାଇ ଦେଇଛି। ବିଷୟଟି ବର୍ତ୍ତମାନ ସରିଯାଇଛି ଆମର। ଯଦି କାହାରି କିଛି ଅବୁଝା ଥାଏ, ତେବେ ଏଇ ଯୋଉ ଜଲି ଟ୍ୟୁଟୋରିଆଲ ଯୋଉ ନାଁ ଦେଇଛୁ, ଏହାକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜର ମତାମତ ବା ଯାହା କିଛି ଅସୁବିଧା ରହେ, ସେଇ ଯୋଉ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ପଠେଇଲେ ଆମେ ତାର ଉତ୍ତର ଦେବୁ। ବା ୟା ପରେ ଆମେ ଯଦି କିଛି ଯାହାର ଅସୁବିଧା ଥାଏ, ମୋତେ ଜଣେଇଲେ ମୁଁ ତାର ଉତ୍ତର ଦେବି। ତେଣୁ ଆଜିର କାଳାଂଶକୁ ଏଇଠି ରଖୁଛି। ଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ, ଏହି ବିଷୟଟିକୁ ଭଲ ଭାବରେ ମାନେ ଗାନ କରି, ସ୍ୱରରେ ଆବୃତ୍ତି କରି ଏବଂ ଏହାକୁ ବୁଝିବେ। ବୁଝିକି ଏଇ ଯୋଉ ପ୍ରଶ୍ନ ଉତ୍ତର ଯୋଉ ଲେଖି ପଠେଇଥିଲି, ତାକୁ ଲେଖିବ ଏବଂ ଅଭ୍ୟାସ କରିବ। ହେଲା, ଏଥି ସହିତ ଆଜିର କାଳାଂଶକୁ ଏଇଠି ରଖୁଛି। ନମସ୍କାର।